ଆଜି ମାଆଙ୍କ ପୀଠରେ ପୂଜା କରାଯାଇ ଆଜି ଶୁଭାରମ୍ଭ। ବାପାମାନେ ଏଠି ଜମା ହୋଇଥିବା ଯୋଗୁଁ ଆମେ ବିଜେପି ସହର ହେଉଛି 60 ଲକ୍ଷ ଜନସଂଖ୍ୟା ବିଶିଷ୍ଟ। ସେ 60 ଲକ୍ଷରୁ 15 ଲକ୍ଷ ହେଉଛି ଓଡ଼ିଶାର ଲୋକ। ଓଡ଼ିଶାର 15 ଲକ୍ଷରୁ 75 ଭାଗ ହେଉଛନ୍ତି ଆମ ଗଞ୍ଜାମ ଜିଲ୍ଲାର ଲୋକ। ଏଣୁ ଗଞ୍ଜାମର ଆଜି ଆମେ ସମସ୍ତେ ଓଡ଼ିଶା ସାରିଲା ପରେ ବିଭିନ୍ନ ରାଜ୍ୟରେ ଯେଉଁଭଳି ଶାସନ ପଦ୍ଧତି ଚାଲିଛି, ଆଗାମୀ ଦିନ ପାଇଁ ଆମେ ଏ ଯେଉଁ ବିଜେପି ପ୍ରାର୍ଥିନୀ ହେଇଛନ୍ତି ଆମର କୁଞ୍ଜଲତା ପଟ୍ଟନାୟକ, ଏଇ ଜୁନ୍ ଆମର 40 ଯେ ଗୋଟେ ମୁଖ୍ୟ ମଧ୍ୟ ଯୁବକ, ଗୋଟେ ଶିକ୍ଷିତ ଲଢ଼ୁଆ ଯୁବକ ଛିଡ଼ା ହେଇଛନ୍ତି ମାଆଙ୍କ ପୀଠରେ। ଆମେ ମଧ୍ୟ ଏଇ ବିଜେପି ତରଫରୁ ତାଙ୍କୁ ସମର୍ଥନ ଜ୍ଞାପନ କରୁଛୁ। ଆଜିର ଏଇ କାର୍ଯ୍ୟକ୍ରମରେ ଛାଡ଼ି ପଞ୍ଚାୟତକୁ ନିଶ୍ଚିତ ସେମାନେ ହଟେଇବେ। ତା ସହିତ ପୂର୍ବରୁ ସମସ୍ତେ ଜାଣିଛନ୍ତି, ସେମାନେ ଯେଉଁ ଆତଙ୍କରାଜ କରେଇଛନ୍ତି, ମିଥ୍ୟା କେସ୍ରେ ମକଦ୍ଦମା କରେଇଛନ୍ତି, ପରବର୍ତ୍ତୀ ଦିନରେ ଆମେ ଶାନ୍ତି ଶୃଙ୍ଖଳା ମାଧ୍ୟମରେ ତାର ଜବାବ ଦେବୁ। ଏଣୁ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ।
ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି କାହିଁକି? ଡାକ୍ତରଖାନାରେ ଡାକ୍ତର ନାହାନ୍ତି କାହିଁକି? ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି କାହିଁକି? ସରକାରୀ
କହିବି ନବୀନ ସରକାର କଥା, ବିଜେପି କହିବାରୁ ହେଲା ସେ ଜାଣିଥା, ଜାଣିଥା, ମୋଦି ତ ନୁହେଁ ଲୋ ଝାଟି ବାବାଲା ଜାଣିଥା।
ଲତା ପଟ୍ଟନାୟକ।
ଲତା ପଟ୍ଟନାୟକ।
ଆପଣ କୋଉ
40 ନମ୍ବର ଜୋନ୍ରେ। ଭଲ ଉନ୍ନତି କରିବୁ, ଉନ୍ନତି ଚାଲିଛି, ଆଉ ଆଗକୁ ଚେଷ୍ଟା କରୁଛୁ ଭଲ ହେବା ପାଇଁ। ଆମ ବିଜେପି ପାଇଁ ଆମେ ଉନ୍ନତି କରିବା ପାଇଁ କାମ କରିବୁ ବୋଲି ଆଗକୁ ବାହାରିଛୁ। ଆମେମାନେ ତାଙ୍କର ମୋଦି ବିଜୟ ଜଣେଇବୁ ଆଉ ଲୋକଙ୍କର ପାଖରେ ନେଇ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ପର୍ଯ୍ୟାୟ ତେନ୍ତୁଳିଆ ବୋଧେ ନା କ'ଣ ଗୋଛାବାଡ଼ି ଯିବୁ।
ଗୋଛାବାଡ଼ି।